ମହିଳା ଗ୍ରୁପମାନଙ୍କୁ ବିଭିନ୍ନ ପ୍ରାଇଭେଟ୍ ସଂସ୍ଥା ଋଣ ପ୍ରଦାନ କରି ସାପ୍ତାହିକ କିସ୍ତି ଆଦାୟ କରିଥାନ୍ତି। ମହିଳାମାନେ ଏହି ଋଣ ନେଇ ବିଭିନ୍ନ ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହୋଇ ଘରର ପରିବାର ଚଳାଇଥାନ୍ତି। ସରକାରଙ୍କ ମହିଳା ସଶକ୍ତିକରଣ ଦିଗରେ ଏହା ଏକ ଫଳପ୍ରଦ ସହାୟକ ଭାବେ ଗଣା ହୋଇଥାଏ। ମହିଳାମାନେ ଆଜକୁ ଦୀର୍ଘ 10 ବର୍ଷ ଧରି ଏହିଭଳି ଋଣ ନେଇ ସମୟ ମୁତାବକ ପରିଶୋଧ କରି ଆସୁଥିଲେ। ମାତ୍ର କରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ୍ ଚାଲିଥିବା ବେଳେ ସମସ୍ତ ବେପାର ବାଣିଜ୍ୟ ବନ୍ଦ ହୋଇଯାଇଛି। ଏପରି ସମୟରେ ସରକାର 3 ମାସ ଋଣର କିସ୍ତି ଆଦାୟ କରିବାକୁ ବାରଣ କରିଛନ୍ତି। ମାତ୍ର ଋଣ ଦେଇଥିବା ସଂସ୍ଥାମାନଙ୍କର ଏଜେଣ୍ଟ ବା କର୍ମଚାରୀ ଆସି ମହିଳାମାନଙ୍କଠାରୁ ଜୋର ଜବରଦସ୍ତ ଋଣ ଆଦାୟ କରୁଥିବା ଅଭିଯୋଗ ହେଉଛି। ଏ ବାବଦରେ ଗତ 29 ତାରିଖରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ଆଉ 3 ମାସ ସମୟ ଦେବାକୁ ନିବେଦନ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଋଣଦାତାଙ୍କର ତାଗିଦରେ ଅତିଷ୍ଠ ହୋଇ ଶତାଧିକ ମହିଳା ସୋମବାର ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଲକଡାଉନରେ ଋଣ ଓ ସୁଧ ଛାଡ଼ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
କ'ଣ ପାଇଁ ଆସିଛି? ଆମର ଯେ ମାଇକ୍ରୋ ଫାଇନାନ୍ସ ବନ୍ଧନ, SKS, ଉତ୍ତରାୟଣ, ଜାଗରଣ, L&T ଆଉ ଆଶା, ଏହିପରି ଭାବରେ ବିଭିନ୍ନ ପ୍ରାଇଭେଟ୍ ସଂସ୍ଥାରୁ ଆମେ ଲୋନ୍ ନେଇ ଆସିଛୁ। 9 ମାସ ଧରିକି, 10 ବର୍ଷ ଧରିକି ଆମେ ଲୋନ୍ ନେଇ ଆସିଛୁ। ଆମେ ଠିକ୍ ସମୟରେ ଲୋନ୍ ନେଇ ଠିକ୍ ସମୟରେ ଋଣ ପରିଶୋଧ କରିଥିଲୁ। ହେଲା, ଯଦି ତାପରେ ବି ଆମକୁ ସେ ଲକଡାଉନ୍ ସମୟରେ ଆମେ ତ ବନ୍ଦ କରିନଥିଲେ ନା, ସେମାନେ ସରକାର ଦ୍ୱାରା ବନ୍ଦ କରିଥିଲେ, ତ ଆମେ ତ ବନ୍ଦ କରିନଥିଲେ। ତ ଆମକୁ ସେଥିପାଇଁ ସେମାନେ ଚକ୍ରବର୍ତ୍ତୀ ସୁଧ ମାଗିଲେ। ଯଦି ମାଗିଲେ, ଆମେ 29 ତାରିଖ ଦିନ ମାନେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ଆସିକି ଦେଖା କରିକି ତାଙ୍କଠୁ ପାରମିସନ୍ ନେଇକି ଆମେ 3 ମାସ ପାଇଁ ଯାଇଥିଲୁ। ତଥାପି ମାଇକ୍ରୋ ଫାଇନାନ୍ସ ମାନେ ଆମ ଘରକୁ ପହଞ୍ଚିକିନା କହୁଛନ୍ତି, ଚୋରି କର, ନାରୀ କର, ଯାହା ବି କର, ଆମକୁ କିସ୍ତି ଦରକାର। ଆମକୁ କଲେକ୍ଟର ତ ତୁମକୁ ଲୋନ୍ ଦେଇନି, ଆମେ ଦେଇଛେ, ଆମେ ହିଁ ଲୋନ୍ ଆଦାୟ କରିବା। ସେଥିପାଇଁ ଆମେ ସମସ୍ତେ ଏକନା ଏକଜୁଟ ହେଇଛେ। ସୁଧ ତ ସୁଧ, ମୂଳ ବି ଆମେ ଦେବା ନାହିଁ। ଆମେ ସେଥିପାଇଁ କଲେକ୍ଟର ସାର୍ଙ୍କ ପାଖକୁ ଗୋଟେ ଦରଖାସ୍ତ ନେଇକି ଆସିଛୁ। ଆମେ ଆମର ଋଣ କିସ୍ତି ଛାଡ଼ ହଉ, ଆମେ ଆଉ କିଛି କରିବା। ଯଦି ନ ଛାଡ଼ କରିବେ, ଆଗାମୀ ଦିନରେ ଆନ୍ଦୋଳନ ଚାଲିବ, ସବୁଦିନ ପାଇଁ ଚାଲିବ। ଆତ୍ମହତ୍ୟା ବି କରିବା ପାଇଁ ପ୍ରସ୍ତୁତ ଅଛେ। ଆମେ ଯଦି ମରିବା, ତତେ ପ୍ରଶାସନ ହିଁ ଦାୟୀ ହେବ, ତାପରେ ଗ୍ରୁପ ମାନେ ହିଁ ଦାୟୀ ହେବେ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆମ ଦାବୀ ନ୍ୟାଯ୍ୟ ଦାବୀ ସରକାର ତୁମେ ମାନି ନିଅ।